ଭଲ ଲାଗୁଛି ଆମକୁ ହୋଲି ଖେଳିଲେ, ହୋଲି କର୍ପୋରେସନ ଖେଳିଲା ଭଲ ଲାଗୁଛି ଆମକୁ।
ଯେକୌଣସି ପ୍ରକାର ପର୍ବ ପାଳନ କଲେ ଆମର ସ୍ୱଚ୍ଛ କର୍ମଚାରୀମାନଙ୍କୁ ତାଙ୍କ ସାଙ୍ଗରେ ନେଇକି ଆମେ କାମ କରୁଛୁ। କାରଣ ଯେଉଁମାନେ ଆଜ୍ଞା ଅଞ୍ଚଳକୁ ସେବା କରନ୍ତି, ସଫାଇ କରନ୍ତି, ତାଙ୍କ ଯୋଗୁଁ ଆମେ ସୁସ୍ଥ ଜୀବନ ଯାପନ ପାଳନ କରିପାରୁଛୁ।
କର୍ପୋରେଟର ସାର୍ଙ୍କର ସହିତରେ ଆମକୁ ଯେଉଁ ଏତିକି ସୁଯୋଗ ଦେଇଛନ୍ତି, ଖୁସିରେ ଆମକୁ ଯେଉଁ ଏତିକି ଖେଳିବା ପାଇଁ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ଏହି ପ୍ରକାର ଭାଇଚାରା ଆମେ ଚାହୁଁ ସମସ୍ତଙ୍କ ପାଖରେ ରହୁ।
ଆଜି ହେଉଛି ରଙ୍ଗର ପର୍ବ ହୋଲି। ରଙ୍ଗର ପର୍ବ ହୋଲିରେ ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ସମସ୍ତେ ଆଜି ଉତ୍ସବ ମୁଖର। ଆବାଳ ବୃଦ୍ଧ ବନିତା ସମସ୍ତେ ହୋଲି ରଙ୍ଗରେ ବ୍ୟସ୍ତ ରହିଛନ୍ତି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ବର୍ତ୍ତମାନ ବ୍ରହ୍ମପୁର ମହାନଗର ନିଗମ ଅନ୍ତର୍ଗତ 14 ନମ୍ବର ୱାର୍ଡ଼ର କର୍ପୋରେଟର ଏବଂ କର୍ପୋରେଟର ପ୍ରତିନିଧି ନିଜର ସଫେଇ କର୍ମଚାରୀମାନଙ୍କ ସହିତ ହୋଲି ଖେଳରେ ମସଗୁଲ ଅଛନ୍ତି। ଆମ ପାଖରେ ରହିଛନ୍ତି ଏ 14 ନମ୍ବର ୱାର୍ଡ଼ର କର୍ପୋରେଟର ପ୍ରତିନିଧି ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜି ହେଉଛି ରଙ୍ଗର ପର୍ବ ହୋଲି, ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବ ମୁଖର, ଆବାଳ ବୃଦ୍ଧ ବନିତା ସମସ୍ତେ ଖେଳନ୍ତି। କିନ୍ତୁ ଆପଣ ନିଆରା ଢଙ୍ଗରେ ହୋଲି ଖେଳ ପାଳନ କରୁଛନ୍ତି ସଫେଇ କର୍ମଚାରୀମାନଙ୍କ ମଧ୍ୟରେ, କେମିତି ଦେଖୁଛନ୍ତି?
ଆମର 14 ନମ୍ବର ୱାର୍ଡ଼ରେ ଆଜ୍ଞା ଇଏ ଗୋଟେ ଜ୍ୱଳନ୍ତ ଉଦାହରଣ। ଗତ 3 ବର୍ଷ ହେଲା ଆମେ ଗୋଟେ ନୂଆ ନିୟମ ରଖିଛୁ, ଯେକୌଣସି ପ୍ରକାର ପର୍ବ ପାଳନ କଲେ ଆମର ସ୍ୱଚ୍ଛ କର୍ମଚାରୀମାନଙ୍କୁ ତାଙ୍କ ସାଙ୍ଗରେ ନେଇକି ଆମେ କାମ କରୁଛୁ। କାରଣ ଯେଉଁମାନେ ଆଜ୍ଞା ଅଞ୍ଚଳକୁ ସେବା କରନ୍ତି, ସଫାଇ କରନ୍ତି, ତାଙ୍କ ଯୋଗୁଁ ଆମେ ସୁସ୍ଥ ଜୀବନ ଯାପନ ପାଳନ କରିପାରୁଛୁ। ସେଇ ଉଦ୍ଦେଶ୍ୟରେ ଗୋଟିଏ ଦିନ ସେମାନେ କୌଣସି ପ୍ରକାର ମନରେ ଭାବନା ଆସି ଆଉ ହେବନି କି ଆମେ ଅନ୍ୟ ଲୋକମାନଙ୍କ ଠାରୁ ନିଚରେ ଅଛୁ। ନାଇଁ, ଆମେ ସମସ୍ତେ ସମାନ। ଆମଠୁ ଉର୍ଦ୍ଧ୍ୱରେ ସେମାନେ ଅଛନ୍ତି, ସେମାନେ ବହୁତ ଭଲ କାମ କରୁଛନ୍ତି। ଦ୍ୱିତୀୟ କଥା ହେଲା, ଆଜିର ଯେଉଁ ରଙ୍ଗର ପର୍ବ, ଆଜିର ଯେଉଁ ରଙ୍ଗମୟ ଜୀବନ, ପଲ୍ଲୀରୁ ଦିଲ୍ଲୀ ଯେଉଁଟା ଆପଣ କହିଲେ, ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଉତ୍ସବମୁଖର ଅଛନ୍ତି। ସେ ଭିତରେ ଆମର 14 ନମ୍ବର ୱାର୍ଡ଼ ମଧ୍ୟ ଅଞ୍ଚଳବାସୀ ଉତ୍ସବମୁଖର ଅଛନ୍ତି, ଆମର କର୍ମକର୍ତ୍ତାମାନେ ଉତ୍ସବମୁଖର ଅଛନ୍ତି, ଆଉ ଆମର ଯେଉଁ ସଫାଇ କର୍ମଚାରୀମାନେ ମଧ୍ୟ ଉତ୍ସବମୁଖର ଅଛନ୍ତି। ଏହି ପ୍ରକାର ଭାଇଚାରା ଆମେ ଚାହୁଁ ସମସ୍ତଙ୍କ ପାଖରେ ରହୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କ ଜୀବନକୁ ରଙ୍ଗମୟ କରନ୍ତୁ, ସମସ୍ତଙ୍କ ଜୀବନକୁ ଆନନ୍ଦମୟ କରନ୍ତୁ। ଏହି ପ୍ରକାର ଭାଇଚାରା ସବୁବେଳେ ରହୁ।
ଯାହାକି ମଧ୍ୟ ଆମେ ଆଲୋଚନା କରିଲେ, ଯେହେତୁ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି ଯେ ସଫେଇ କର୍ମଚାରୀମାନେ ଯେ ବର୍ଷ ତମାମ ସେମାନେ ପରିବେଶକୁ ସଫା ରଖୁଛନ୍ତି ଏବଂ ନିଜେ ନିଜେ ସହିତ ପରିବେଶ ସଫା ରଖିବା ସହିତ, କିନ୍ତୁ ଯେକୌଣସି ଉତ୍ସବ ଆସିବ, ସେଇ ଉତ୍ସବରେ ସେଇ କର୍ପୋରେଟର ପ୍ରତିନିଧି ଏବଂ କର୍ପୋରେଟରଙ୍କ ସହିତ ଅଞ୍ଚଳବାସୀ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରୁଛନ୍ତି ଏବଂ ତାଙ୍କ ସହିତ କ'ଣ କହିବେ, ଆଜି ନିଆରା ଢଙ୍ଗରେ ପାଳନ କରୁଛନ୍ତି। ବର୍ଷ ତମାମ ତୁମେ ପରିବେଶ ସଫା କରୁଛ, ଅଞ୍ଚଳବାସୀ ସଫା କରୁଛ, ଆଜି କିନ୍ତୁ କର୍ପୋରେଟରଙ୍କ ସହିତ ମିଶି ହୋଲି ଖେଳୁଛ, କେମିତି ଦେଖୁଛ?
ଭଲ ଲାଗୁଛି ଆମକୁ ହୋଲି ଖେଳିଲେ, ହୋଲି କର୍ପୋରେସନ ଖେଳିଲା ଭଲ ଲାଗୁଛି ଆମକୁ। ଆଜିର ପରବ ଦିନ ଆଜି ସବୁ ଭଲ ଲାଗୁଛି।
କେମିତି ଦେଖୁଛ?
ବହୁତ ଖୁସି ଲାଗୁଛି। କର୍ପୋରେଟର ସାର୍ଙ୍କର ସହିତରେ ଆମକୁ ଯେଉଁ ଏତିକି ସୁଯୋଗ ଦେଇଛନ୍ତି, ଖୁସିରେ ଆମକୁ ଯେଉଁ ଏତିକି ଖେଳିବା ପାଇଁ ଦେଇଛନ୍ତି, ବହୁତ ଖୁସି ଲାଗୁଛି।
ଯାହାକି ମଧ୍ୟ ଆମେ ଆଲୋଚନା କରୁଥିଲେ କର୍ପୋରେଟର ମାନଙ୍କ ସହିତ, ସେ ମଧ୍ୟ ବହୁତ ଖୁସି ମଧ୍ୟ ରହିଛନ୍ତି, ଯେହେତୁ ବର୍ଷ ତମାମ ସେମାନେ ପରିବେଶକୁ ସଫା ରଖୁଛନ୍ତି ଏବଂ ବର୍ଷରେ ଯେତିକ ପର୍ବ ଆସୁଛନ୍ତି, ସେଇ ପର୍ବରେ ମଧ୍ୟ କର୍ପୋରେଟର ପ୍ରତିନିଧି ଏବଂ କର୍ପୋରେଟରଙ୍କ ସହିତ ମିଶି ସଫେଇ କର୍ମଚାରୀମାନଙ୍କୁ ନେଇ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି। ଆଜି ଯେହେତୁ ରଙ୍ଗର ପର୍ବ ହୋଲି, ଏହି ରଙ୍ଗର ପର୍ବ ହୋଲିରେ ସମସ୍ତେ ମସଗୁଲ ଅଛନ୍ତି। ପଲ୍ଲୀଠାରୁ ଦିଲ୍ଲୀ ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ମଧ୍ୟ ଏହି ରଙ୍ଗରେ ରଙ୍ଗ ଖେଳରେ ମଧ୍ୟ ମସଗୁଲ ରହିଛନ୍ତି ଏବଂ ଉତ୍ସବ ମୁଖର ରହିଛି ଚାରିଆଡ଼େ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ପ୍ରତିନିଧିଙ୍କ ସହ କିରଣ କୁମାର ମିଶ୍ର, ଓଡ଼ିଶା ଭାସ୍କର।